ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଝିଅ ସ୍କୁଲରୁ ପଳେଇ ଆସିଲାଣି। ଆଜି ମୁଁ ଆଳୁ ଆଉ ବଡ଼ି, ସାରୁ ବେସର କରିବି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି। ଏଇଠି ଦି ଭଉଣୀ ଆସିକି ଖେଳୁଛନ୍ତି, କୁରକୁରେ ଖାଉଛନ୍ତି ବସିକି। ମୋ ଝିଅ ସ୍କୁଲରୁ ଆସିଲା, ଏବେ କୁରକୁରେ ଖାଉଛନ୍ତି। ଆଉ ମୁଁ ଏଠି ବଡ଼ିଟା ଭାଜିକି ରଖିଦେଇଛି। ଏଠି ଆଳୁ, ସାରୁ, କଖାରୁ ଭାଜିକି ରଖିଦେବି। ତାପରେ ବେସର ବାଟିକି ରଖିଛି। ପିଆଜ ଭାଜି ହେଇଗଲା। ଏ ମସଲା ବାଟିଥିଲି, ପକେଇଦେବି। ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡ ସବୁ ପକେଇ ଦେଇଥିଲି। ସୋରିଷ ବେସର ହବ। ମାମା, ସେମିତି ହନା। ଟମାଟୋ ପକେଇଦେବି। ଏବେ ଯେଉଁ ଆଳୁ ଆଉ କଖାରୁ, ସାରୁ ଯେଉଁ ଭାଜିକି ରଖିଛି, ପକେଇଦେବି। ପାଣି ଦେଇଦେଲି। ଏବେ ପାଣି ଦେଇଦେଲି, ଫୁଟିଗଲେ ବାଇଗଣ ରଖିଛି କାଟିକି, ବାଇଗଣଟା ପକେଇବି। ତାପରେ ବଡ଼ି ପକେଇବି। ଭଲ ଫୁଟିଗଲାଣି। ମୁଁ ଏବେ ବାଇଗଣଟା ଯେଉଁ କାଟିକି ରଖିଛି, ପକେଇ ଦେଉଛି। ବାଇଗଣଟା ଫାଷ୍ଟରୁ ପକେଇଲେ ଫିଟିଯାଏ ବୋଲି ପଛରେ ଫୁଟିଲା ବେଳେ ପକେଇଲେ ଭଲ ମାନେ ରହିବ। ଦେଖନ୍ତୁ, ହେଇଗଲାଣି। ଏବେ ବଡ଼ିଟା ପକେଇଦେବି। ତାପରେ ଆମ୍ବୁଲ ଗୋଟେ ପକେଇଦେବି। ଟିକେ ଫୁଟିଗଲେ ଓହ୍ଲେଇଦେବି। ତାପରେ ଧନିଆ ପତ୍ର ରଖିଛି, ଧନିଆ ପତ୍ର ପକେଇଦେବି। ବଡ଼ି, ବାଇଗଣ, ଆଳୁ ବେସର ହେଇଗଲା। ତାପରେ ଧନିଆ ପତ୍ର ପକେଇଦେଲି। ଦେଖନ୍ତୁ, ହେଇଗଲା।